ନମସ୍କାର, welcome to my YouTube channel. ମୁଁ ତୁମମାନଙ୍କର ଶାନ୍ତନୁ ସାର୍। ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଏଇଟ୍ କ୍ଲାସ୍ର ଆଲଜେବ୍ରା ଚାପ୍ଟର ସେଟ୍ ବିଷୟରେ ଅଲରେଡ଼ି ପାର୍ଟ 3ଟା ଆମେ ଅପଲୋଡ଼ କରିସାରିଛେ। ଏବେ ଆସନ୍ତୁ ପାର୍ଟ 4 ଆଡ଼କୁ। ଓକେ, ଦେଖନ୍ତୁ ପିଲାମାନେ, ଫାଷ୍ଟ ଆମର ଅନୁଶୀଳନୀ 1ର 1 ନମ୍ବର କ'ଣ ଦେଇଛି? ଏ ସେଟ୍ର ଦେଇଛି element 1, 2, 3 and 4। ଆମକୁ କହିଛି ଯେଉଁଟା ଠିକ୍ ଉକ୍ତି ସେଟା ଟି ଲେଖିବା, ଟ୍ରୁ ଲେଖିବା, ଯେଉଁଟା ଭୁଲ ଉକ୍ତି ତା ପାଖରେ ଫଲ୍ସ ଲେଖିବା। ଦେଖନ୍ତୁ, ଥ୍ରୀ ଏଲିମେଣ୍ଟ ଅଫ୍ ଏ, ତା ମାନେ କହୁଛି ତିନିଟା ଏର ଉପାଦାନ, ତିନିଟା ଏର ଉପାଦାନ ଅଛି, ତାହେଲେ ଏଠି କ'ଣ ହବ? ଟ୍ରୁ ହବ, ବୁଝିପାରିଲେ? ତାପରେ ଅଛି four not element of A। ଦେଖିପାରୁଛନ୍ତି, ସେ କ'ଣ କହୁଛି? ଫୋର୍ଟା ଏର ଗୋଟେ ଉପାଦାନ ନୁହେଁ। ଫୋର୍ଟା ତ ଉପାଦାନ ହବ ନା, ତାହେଲେ ଏଟା କ'ଣ ହବ? ଫଲ୍ସ ହବ, ଅବଭିୟସଲି ଫଲ୍ସ ହବ। ତାପରେ ଏଠି ଦେଖନ୍ତୁ, ଥ୍ରୀକୁ ଗୋଟେ ସେଟ୍ କରିଦେଇଛି, ଦେଖିପାରୁଛନ୍ତି? ଥ୍ରୀକୁ ଗୋଟେ ସେଟ୍ କରିଦେଇଛି। ଏଲିମେଣ୍ଟ ଅଫ୍ ଏ ମାନେ ଯେକୌଣସି ଗୋଟେ ସେଟ୍ ସିଏ ଏଲିମେଣ୍ଟ କେବେ ହେଇପାରିବ ନାହିଁ, କୌଣସି ସେଟ୍ର ସିଏ ଏଲିମେଣ୍ଟ ହେଇପାରିବ ନାହିଁ, ତାହେଲେ ଏଠି ଫଲ୍ସ ହବ, ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, ଥ୍ରୀ ସବସେଟ୍ ଅଫ୍ ଏ। ଏଠି କ'ଣ ଦେଇଛି? ଥ୍ରୀ ସବସେଟ୍ ଅଫ୍ ଏ। ଏଠି ଥ୍ରୀଟା କ'ଣ କୌଣସି ସେଟ୍ ହେଇନାହିଁ। ସବୁବେଳେ ମନେ ରଖିବ, କୌଣସି ଗୋଟେ ସେଟ୍ ହେଇଥିବ, ସେ ଅନ୍ୟ ସେଟ୍ର ସବସେଟ୍ ହେଇପାରିବ, କିନ୍ତୁ ତାର ଏଲିମେଣ୍ଟ ହେଇପାରିବ ନାହିଁ। ଏଠି ସବସେଟ୍ ଅଫ୍ ଏ ଦେଇଛି, ଏଟାକୁ ଫଲ୍ସ ଲେଖିବେ, ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚେନ୍, ଥ୍ରୀ ଫୋର୍, ଏଟା ଗୋଟେ ସେଟ୍ ହେଇଛି। ଥ୍ରୀ ଫୋର୍ କ'ଣ ଗୋଟେ ସେଟ୍ ହେଇଛି, ଇଏ ବି ଗୋଟେ ସେଟ୍। ତାହେଲେ ଥ୍ରୀ ଫୋର୍ ସେଟ୍ଟା ଏଇ ଏ ସେଟ୍ର କ'ଣ ହେଇପାରିବ? ସବସେଟ୍ ହେଇପାରିବ। ତାହେଲେ ଏଟା ହେଉଛି ଟ୍ରୁ। ଏପଟେ ଦେଖନ୍ତୁ ଡବଲ I କ୍ୱେଶ୍ଚେନ୍ଟା, ଫାଇଭ ଏଲିମେଣ୍ଟ ଅଫ୍ ଏ। ଫାଇଭଟା ଏ ଭିତରେ ଅଛି କି ନାହିଁ? ଏଲିମେଣ୍ଟ କେବେ ବି ହବ ନାହିଁ। ତାହେଲେ ଏଟାକୁ କ'ଣ ଲେଖିବା? ଫଲ୍ସ ଲେଖିବା। ତାପରେ ଦେଖନ୍ତୁ ଆଇଭି କ୍ୱେଶ୍ଚେନ୍ଟା, seven not element of A। Seven ଏର ଉପାଦାନ ନୁହେଁ। ତାହେଲେ ଠିକ କଥା କହିଛି ନା ଏଟା? ଆମେ କ'ଣ ଲେଖିବା? ଟ୍ରୁ ବୋଲି ଲେଖିବା। ତାପରେ ପିଲାମାନେ, ଏଠି ଭିଆଇ ର କହୁଛି କ'ଣ? ଥ୍ରୀଟା ଗୋଟେ ସେଟ୍ ହେଇଛି, ଥ୍ରୀ ସେଟ୍ଟା ସବସେଟ୍ ଅଫ୍ ଏ। ଆମେ ଜାଣିଛେ ଯେକୌଣସି ଗୋଟେ ସେଟ୍ ଆଉ ଗୋଟେ ସେଟ୍ର ସବସେଟ୍ ହେଇପାରିବ, ତାହେଲେ ଏଟା ଟ୍ରୁ ମଧ୍ୟ ହବ। ଏଠି ଦେଖନ୍ତୁ, ଥ୍ରୀ ଆଉ ଫୋର୍ ଇଏ ଗୋଟେ ସେଟ୍ ହେଇଛି, ଥ୍ରୀ ଫୋର୍କୁ ଗୋଟେ ସେଟ୍ ବୋଲି ଧରା ହେଇଛି। ଏଲିମେଣ୍ଟ ଅଫ୍ ଏ, ଏଲିମେଣ୍ଟ କେବେ ବି ହବ ନାହିଁ। କୌଣସି ଗୋଟେ ସେଟ୍ ସିଏ କାହାରି ଏଲିମେଣ୍ଟ ହବ ନାହିଁ, ତାହେଲେ ଫଲ୍ସ ବୋଲି ଆମେ ଲେଖିବା, ବୁଝିପାରିଲେ? ତାପରେ ଏଟା ଦେଖନ୍ତୁ, 1, 2, 3 and 4, ଇଏ ବି ଗୋଟେ ସେଟ୍ ହେଇଛି। ମନେ କରାଯାଉ ଇଏ ହେଉଛି ଗୋଟେ ସେଟ୍, ଏ ମଧ୍ୟ ଗୋଟେ ସେଟ୍, ଇଏ ଏଲିମେଣ୍ଟ ଦେଇଛି। କୌଣସି ଗୋଟେ ସେଟ୍ ଆଉ ଗୋଟେ ସେଟ୍ର କେବେ ଏଲିମେଣ୍ଟ ହେଇପାରିବ ନାହିଁ, ତାହେଲେ ଏଠି କ'ଣ ଲେଖିବା? ଫଲ୍ସ ଲେଖିବା। ତାପରେ ଲାଷ୍ଟ କ୍ୱେଶ୍ଚନ ଦେଖନ୍ତୁ, 1, 2, 3 and 4, ଇଏ ଗୋଟେ ସେଟ୍ ହେଇଯାଇଛି। ଏ ସେଟ୍ଟା ସବସେଟ୍ ଅଫ୍ ଏ, ସବସେଟ୍ ହେଇପାରିବ ଆମେ ଜାଣିଛେ। ତାହେଲେ ଏଥିରୁ କ'ଣ ବୁଝିଲ? ମାନେ ଯେକୌଣସି ଗୋଟେ ସେଟ୍ ଆଉ ଗୋଟେ ସେଟ୍ର ସବସେଟ୍ ହେଇପାରିବ, କିନ୍ତୁ କେବେ ଏଲିମେଣ୍ଟ ହେଇପାରିବ ନାହିଁ। ତାହେଲେ ବୁଝିପାରିଲେ ପିଲାମାନେ? Doubt clear? Okay. ଏବେ ଆସନ୍ତୁ ପିଲାମାନେ, 2 ନମ୍ବର କ୍ୱେଶ୍ଚନ ଆଲୋଚନା କରିବା। ଦେଖନ୍ତୁ, ଫାଷ୍ଟ ବିଟ୍ କ୍ୱେଶ୍ଚନ କ'ଣ ଦେଇଛି? ଏ ଡ୍ୟାସ୍ ଏ ବି ସି। ଏ ବି ସି ହେଉଛି ଗୋଟେ ସେଟ୍। ଏଇଟା ମନେ କରାଯାଉ ଗୋଟେ ସେଟ୍, ବୁଝିପାରୁଛନ୍ତି? ଏଟା ଏ ବି ସି ଭିତରେ ଅଛି ନା ନାହିଁ? ଅଛି। ତାହେଲେ ଆମେ କ'ଣ ଲେଖିବା? ଏଲିମେଣ୍ଟ। କ'ଣ ଲେଖିବା? ଏଲିମେଣ୍ଟ। Very good. ଏଠି ଅଛି ଦେଖନ୍ତୁ, ଏ ହେଉଛି ଗୋଟେ ସେଟ୍ କରାହେଇଛି, ଏ କୁ ଗୋଟେ ସେଟ୍ କରାହେଇଛି, ଏ ବି ସି ମଧ୍ୟ ଗୋଟେ ସେଟ୍। ତାହେଲେ ଏଇ ଏ ସେଟ୍ଟା ଏଇ ସେଟ୍ ଭିତରେ ଅଛି, ଏଇ ସେଟ୍ଟା ଏ ସେଟ୍ ଭିତରେ ଅଛି, ତାହେଲେ ସବସେଟ୍ ଲେଖିପାରିବା। କ'ଣ ଲେଖିପାରିବା ନା ଏ ସବସେଟ୍ ଅଫ୍ ଏ ବି ସି ଆମେ ଲେଖିପାରିବା। ତାପରେ ବିଟ୍ ଥ୍ରୀ କ୍ୱେଶ୍ଚନ ଦେଖନ୍ତୁ, ସି ଏ ବି, ଏଠି ଗୋଟେ ସେଟ୍ ନିଆହେଇଛି, ତାର ଏଲିମେଣ୍ଟ ଅଛନ୍ତି ସି ଏ ବି। ଏଟା ଅଛି ଏ ବି ସି। ଆମେ ଏ ବି ସି ଲେଖିବା ଯାହା, ସି ଏ ବି ଲେଖିବା ସେଇଆ, ପୁରା ସେମ୍ ଅଛି। ତାହେଲେ ଏଠି କ'ଣ ଦିଆହବ? ଇକ୍ୱାଲ୍ ଟୁ ଚିହ୍ନ ଦିଆହବ। ଓକେ। ତାପରେ ବିଟ୍ ଫୋର୍ କ୍ୱେଶ୍ଚନ ଦେଖନ୍ତୁ, ଡି ଡ୍ୟାସ୍ ଏ ବି ସି, ଇଏ ହେଉଛି ଗୋଟେ ସେଟ୍। ଡିଟା ସେଇ ସେଟ୍ ଭିତରେ ଅଛି କି ନାହିଁ? ତାହେଲେ ଆମେ କ'ଣ ଲେଖିପାରିବା? D not element of A B C। ତାପରେ ଦେଖନ୍ତୁ ପିଲାମାନେ, ଭି କ୍ୱେଶ୍ଚନ, ଏଠି ଦେଇଛି ଗୋଟେ ସେଟ୍ କରିଛି ବି ଆଣ୍ଡ ସି। ବି ସି ହେଉଛି ମନେ କରାଯାଉ ଇଏ ଗୋଟେ ସେଟ୍, ଇଏ ମଧ୍ୟ ଗୋଟେ ସେଟ୍। ଏଇ ସେଟ୍ର ଉପାଦାନ ଆ ଭିତରେ ଅଛନ୍ତି, ତାହେଲେ ଆମେ କ'ଣ ଲେଖିପାରିବା? ସବସେଟ୍ ଚିହ୍ନ ଦେଇପାରିବା। ଏଠି ଦେଖନ୍ତୁ, ଇଏ ମନେ କରାଯାଉ ଗୋଟେ ସେଟ୍, ଇଏ ହେଉଛି ଗୋଟେ ସେଟ୍, ବୁଝିପାରୁଛନ୍ତି? ଏ ବି ସି, ଏଠି କେଉଁ ସେଟ୍ରେ ବେଶୀ ଉପାଦାନ ଅଛନ୍ତି? ନାଇଁ, ଫାଷ୍ଟ ଏ ବି ସି, ଏଇଟା ହେଉଛି ବହୁତ ଉପାଦାନ ଅଛନ୍ତି, କିନ୍ତୁ ଏଥିରେ ଦୁଇଟା ଉପାଦାନ ଅଛନ୍ତି। ତାହେଲେ ଏଇଟାକୁ ଆମେ କହିପାରିବା ସବସେଟ୍ ଅଫ୍ ଏ ବି ସି ବା ସୁପର ସେଟ୍ ଅଫ୍ ଏ ବି ସି ଆମେ ବୋଲି କହିପାରିବା। ଓକେ, ଡାଉଟ୍? ଏବେ ଆସନ୍ତୁ ପିଲାମାନେ, ଆମେ 3 ନମ୍ବର କ୍ୱେଶ୍ଚନ ଦେଖିବା। 3 ନମ୍ବରରେ କ'ଣ କହିଛି ନା ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଦେଇଛି। କ'ଣ ଦେଇଛି ନା, ସରି, ଏଟା କ'ଣ ସୂତ୍ର ପଦ୍ଧତିରେ ଦେଇଛି, ଆମେ ତାକୁ ତାଲିକା ପଦ୍ଧତିରେ କରିବା। କ'ଣ ଦେଇଛି ନା ସୂତ୍ର ପଦ୍ଧତିରେ ଦେଇଛି, ଆମେ ତାକୁ ତାଲିକା ପଦ୍ଧତିରେ କରିବା।
ଦେଖନ୍ତୁ, ଏଠି ଦେଇଛି କ'ଣ? X such that x element of N। N ମାନେ ଗଣନ ସଂଖ୍ୟା ଜାଣିଛେ। ତାର ଲିମିଟ୍ ଦେଇଛି, ସଂଖ୍ୟାଟା କାହା କାହା ଭିତରେ ରହୁଥିବ ନା 1ରୁ 10 ଭିତରେ। ଏକ ହେଇନଥିବ, 1ରୁ 10 ଭିତରେ। 1, 10 ନୁହେଁ, 1 10କୁ ଛାଡ଼ିକି ଆଉ ଯାହା ସବୁ। ତାହେଲେ କ'ଣ ଲେଖିବା? 2, 3, 4, 5, 6, 7, 8 and 9। ବୁଝିପାରିଲେ? 2 ପାଖରୁ 9 ପର୍ଯ୍ୟନ୍ତ ଲେଖିଦେବେ। ତାପରେ ବିଟ୍ 2 କ୍ୱେଶ୍ଚନ୍ ଦେଖନ୍ତୁ। 2n element, 2n by n element of N, n less than equal to 4। 2n ମାନେ କ'ଣ? 2n ମାନେ ହେଉଛି ଦୁଇର ଗୁଣିତକ। ଦୁଇର ଗୁଣିତକ କିଏ? 2, 4, 6, 8, 10 ଏମିତି। ତାହେଲେ କ'ଣ କ'ଣ ଲେଖିବା? ଦୁଇର ଗୁଣିତକ ପୁଣି ଚାରୋଟି ହେଇଥିବ। କେତୋଟି ନା ଚାରୋଟି ଦେଇଛି। ତାହେଲେ 2, 4, 6 ଆଉ 8, ଏତିକି ଯାଏ ଲେଖିବ। ବୁଝିପାରିଲେ? ଯଦି କିଛି ଲିମିଟ୍ ନ ଦେଇଥାନ୍ତା, ଆମେ ଡଟ୍ ଡଟ୍ ବସେଇ ଦେଇଥାନ୍ତେ। ତାପରେ ବିଟ୍ 3 କ୍ୱେଶ୍ଚନ୍ ଦେଖନ୍ତୁ। ଏନ୍ ସଚ୍ that X ଏକ ଯୁଗ୍ମ ମୌଳିକ ସଂଖ୍ୟା। ଏକ ଯୁଗ୍ମ ମୌଳିକ ସଂଖ୍ୟା, ଆମେ ଜାଣିଛେ ଯୁଗ୍ମ ସଂଖ୍ୟା କିଏ ହେବେ? 2, 4, 6, 8 ଏମିତି ହେବେ। କିନ୍ତୁ ଯୁଗ୍ମ ଆଉ ମୌଳିକ ହେଇଥିବେ। କିଏ ହେବେ? 2 ହେବେ। କିଏ ହେବେ ନା କେବଳ ଅନଲି 2 ହବ। ଯୁଗ୍ମ ମୌଳିକ ସଂଖ୍ୟା କେବଳ ଗୋଟେ ହିଁ ଅଛି, ସିଏ ହେଉଛି 2। ବୁଝିପାରିଲେ? ତାପରେ ଆଇଭି କ୍ୱେଶ୍ଚନଟା ଦେଖନ୍ତୁ। ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଏକ୍ସ ଏଲିମେଣ୍ଟ ଅଫ୍ ଏନ୍, ତାର ଲିମିଟ୍ ଦେଇଦେଇଛି 10 ଠୁ ସାନ। ଯୁଗ୍ମ ସଂଖ୍ୟା ହେଇଥିବେ, ପୁଣି 10ରୁ ସାନ ହେଇଥିବେ। କିଏ କିଏ ହେବେ? 2, 4, 6 and 8। ଆଉ ହେଇପାରିବେ କି? ହେଇପାରିବେ ନାହିଁ। ବୁଝିପାରିଲେ? ଓକେ। ଏବେ ଦେଖନ୍ତୁ ପିଲାମାନେ, 3 ନମ୍ବର ଆମେ ବିଟ୍ 5 କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖିପାରୁଛନ୍ତି, ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, ତାର ଲିମିଟ୍ ଦେଇଛି କ'ଣ? ପୂର୍ଣ୍ଣ ସଂଖ୍ୟାଟା କାହା କାହା ଭିତରେ ରହିବ ନା -5 ପାଖରୁ 4 ପର୍ଯ୍ୟନ୍ତ। ଏଠି ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦିଆହେଇଛି, ମାନେ -5 ବି ଲେଖିବା ଆଉ 4 ପର୍ଯ୍ୟନ୍ତ ଲେଖିବା, 4 କିନ୍ତୁ ଲେଖିବା ନାହିଁ। ବୁଝିପାରୁଛନ୍ତି? ତାହେଲେ କ'ଣ କ'ଣ ହେବ କୁହନ୍ତୁ? -5 ବି ଲେଖା ହେବ, -4 ଲେଖା ହେବ, -3, -2, -1, 0, 1, 2 and 3। 4 ଲେଖା ହେବ ନାହିଁ ନା, କାହିଁକିନା 4ର ଇକ୍ୱାଲ୍ ଟୁ ଚିହ୍ନ ଦିଆ ହେଇନାହିଁ। ତାପରେ ଦେଖନ୍ତୁ, ବିଟ୍ 6 କ୍ୱେଶ୍ଚନ୍ ଦେଖନ୍ତୁ। ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ। ସପ୍ତାହର ଦିନମାନଙ୍କ ନାଁ ଲେଖିଦେବେ। ଆଉ କ'ଣ ଲେଖିବେ? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଏମିତି କ'ଣ ରବିବାର ପର୍ଯ୍ୟନ୍ତ, ଅପ୍ ଟୁ ରବିବାର ପର୍ଯ୍ୟନ୍ତ ଏଇଟା ତମେ ନିଜେ ଲେଖିପାରିବେ, ହେଲା। ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ତାର ଲିମିଟ୍ ଦେଇଛି। ଗଣନ ସଂଖ୍ୟା କାହା କାହା ଭିତରେ ରହିବ ନା -5 ପାଖରୁ ଆରମ୍ଭ କରିକି 4 ପର୍ଯ୍ୟନ୍ତ। -5 ଲେଖିବା, କିନ୍ତୁ 4 ଲେଖିବା ନାହିଁ, କାହିଁକିନା ତା ତଳେ ଇକ୍ୱାଲ୍ ଚିହ୍ନ ନାହିଁ ନା। ତାହେଲେ କ'ଣ କ'ଣ ହେବ ପିଲାମାନେ? -5, -4, -3, -2, -1, 0, 1, 2 and 3। Okay. ତାପରେ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ ଅଛି 3 number. X such that x equal to 2 to the power n। 2 to the power n ମାନେ କ'ଣ? ଦୁଇର ଘାତ। ଦୁଇର ଘାତ ଯଦି ଆମେ 1 ନେବା, କେତେ ହେବ? 2। ଦୁଇର ଘାତ 2 ନେଲେ ଦୁଇ ଦୁଣେ କେତେ? 4। ଦୁଇର ଘାତ ଯଦି ଆମେ 3 ନେବା, ଦୁଇ ତିରି 6। ଦୁଇର ଘାତ ଯଦି 4 ନେବା, ଦୁଇ ଚଉ 8, ଏମିତି ହେବ। ତାପରେ ଦେଖନ୍ତୁ, ସେ ସେଇ କଥା କହୁଛି, ଦୁଇର ଘାତ ହେଇଥିବ ଆଉ କ'ଣ ହେଇଥିବ? କାହା କାହା ଭିତରେ ଥିବ ନା 5ରୁ 27 ଭିତରେ ଥିବ। ବୁଝିପାରୁଛନ୍ତି? 5ରୁ 27 ଭିତରେ। ଆମେ ଏଇଠି ଲେଖିଦେବା, ଦୁଇର ଘାତ 5 ଏନେ କେତେ ହବ ନା, ସରି, ଦୁଇର ଘାତ 2 ଏନେ 4, ଦୁଇର ଘାତ 3 ଏନେ ଦୁଇ ଦୁଣେ ଚାରି ଦୁଣେ 8, 4 ଏନେ 16 ହବ, ଦୁଇର ଘାତ 5 ଏନେ 32 ହବ। ବୁଝିପାରିଲେ? ତାହେଲେ ଆମେ ତାରି ଭିତରେ ପାଇଯାଇଛେ। ସେ କହୁଛି 5ରୁ 27 ଭିତରେ ଥିବ। ତାହେଲେ କିଏ ହବ? 8 ଆଉ 16 ହେଇପାରିବେ। କିଏ ହେଇପାରିବେ? ତାହେଲେ ତାକୁ ଆମେ କ'ଣ ଲେଖିପାରିବା? 8 ଆଉ 16 ଲେଖିପାରିବା, ଆଉ କିଛି ହେଇପାରିବ ନାହିଁ। ତାହେଲେ ପିଲାମାନେ, ମୁଁ ଆଶା କରୁଛି ତମେମାନେ ସମସ୍ତେ କ'ଣ ବୁଝିପାରିଥିବ, ଡାଉଟ୍ କ୍ଲିୟର ହେଇଯାଇଥିବ। ଓକେ ପିଲାମାନେ, ଆଜିର ଭିଡ଼ିଓଟି ଯଦି ତୁମମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଓକେ,